ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟିଏ ରେସିପି ଦେଖିବା। ଦେଖନ୍ତୁ, ଇଏ ହେଉଛି କ୍ଷୀର ଗଜା ବା ଖାସ୍ତା ଗଜା କୁହନ୍ତୁ, ଆଉ ବହୁତ ବଢ଼ିଆ ରସିଲା, ପୁରା ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଯଦି ଆପଣମାନେ ଏଇ ମିଠାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ମିଠାଟି ହେଇଛି, ଭାଙ୍ଗିବାକୁ ମଧ୍ୟ ମୋତେ ଲାଗୁଛି, ଆଉ ଖାଇକି ଦେଖିଲି ବହୁତ ବଢ଼ିଆ ଟେଷ୍ଟ। ତ ଦେଖନ୍ତୁ ମିଠାଟି କେମିତି ହେଇଛି, ଦେଖନ୍ତୁ, ଦେଖିଲେ ପୁରା ଖାସ୍ତା ଅଛି। ତ ଦେଖନ୍ତୁ, 2 ଗିନା ମଇଦା ନେବା ହିସାବରେ ଅଧା କିଲୋ 5 ବା 500 ଗ୍ରାମ ମଇଦା ଅଛି। 2 ଗିନା ମଇଦାରେ ଏବେ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ତ ଆମେ ଦେଖନ୍ତୁ ବେକିଂ ସୋଡ଼ା ବା ଘରେ ଯେଉଁ ଆମର ୟୁଜ୍ କରୁଛୁ ସୋଢ଼ା ଖାଇବାରେ, ତ ଏଇଟା ଟି ଟେବଲ୍ ସ୍ପୁନ୍ର ଅଧା ଟେବଲ୍ ସ୍ପୁନ୍ ନେବା ବେକିଂ ସୋଡ଼ା। ତ ଦେଖନ୍ତୁ, ଏବେ ଡାଲଚିନିକୁ ଆମେ ଗୁଣ୍ଡ କରିକି ନେବା। ଡାଲଚିନି ପାଉଡ଼ର ଏବେ ଦେଖନ୍ତୁ ଚାମଚର ଟିକେ ଦେବା, 3 ଚିମୁଟା ଖଣ୍ଡେ ଦେବା। ଯଦି ଆପଣମାନଙ୍କୁ ଏଇ ପସନ୍ଦ ଲାଗୁଛି ପକାଇବା, ନହେଲେ ପକାଇବା ନାହିଁ। ଡାଲଚିନି ବାସ୍ନା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ପକାଉଛି। ଆମ ଘରକୁ ଯେ କ୍ଷୀର ଗଜା ମିଠା ଆସେ, ତ ସେଥିରେ ଡାଲଚିନି ପାଉଡ଼ର ପଡ଼ିଥାଏ, ଆଉ ବାସ୍ନା ବହୁତ ବଢ଼ିଆ ଆଉ ମିଠା ବି ବହୁତ ବଢ଼ିଆ ଲାଗେ। ତ ସେହି ମିଠାକୁ ଦେଖିକି ମୁଁ ଭାବିଲି ମୁଁ ବି ଏମିତି ବନେଇବି ଆଉ ଆପଣମାନଙ୍କୁ ଭିଡ଼ିଓରେ ଦେଖେ। ତ ଏବେ ଏଇସବୁକୁ ଭଲ ଭାବରେ ମିଶାଇ ଦେବା ଟିକେ। ଦେଖନ୍ତୁ, ଏଥିରେ ଆମେ କ'ଣ କରିବା, ଘିଅ ପକାଇବା। ଘିଅ ପକାଇ ଆମେ ଭଲ ଭାବରେ ମିଶାଇବା। ଯେଉଁ ପର୍ଯ୍ୟନ୍ତ ଲଡ଼ୁଟିଏ ହେଇନି ସେ ପର୍ଯ୍ୟନ୍ତ ଆମେ ଟିକେ ଘିଅ ଟିକେ ଟିକେ ମିଶାଉଥିବା। ଦେଖନ୍ତୁ, ଏବେ ଆମର ମଇଦା ଗୁଡ଼ାକ କେମିତି ଲଡ଼ୁ ହେଇଯାଉଛି। ତ ଲଡ଼ୁଟି କେମିତି ହେଇଛି ଦେଖନ୍ତୁ। ଏବେ ଆମର ଖାସ୍ତା ହେଇସାରିଛି। ଏଥିରେ ଆମେ କ'ଣ କରିବା, ଯେହେତୁ ଇଏ କ୍ଷୀର ଗଜା, ଟିକେ କ୍ଷୀର ଅଛି, ତ କ୍ଷୀର ଅଳ୍ପ ପକାଇବା। ଆଉ କ୍ଷୀର ନ ଦେଇକି ମଧ୍ୟ ପାଣି ବି ଦେଇପାରିବା ଆମେ। ଏଥିରେ ଆମେ ଟିକେ ଟିକେ ପାଣି ଦେଇକି ଚକଟିବା, ଯେହେତୁ ପାଣିଆ ନ ହୁଏ, ଅଟାଟି ଆମକୁ ଟାଇଟ୍ ଦରକାର। ତ ଟିକେ ଟିକେ ପାଣି ଦେଉଥିବା ଆଉ ଏମିତି ଚକଟୁଥିବା। ଦେଖନ୍ତୁ, ଏଥିରେ ଆହୁରି ଟିକେ ପାଣି ଲାଗିବ। ଏବେ ଆଉ ଟିକେ ପାଣି ଦେବା। ଏମିତି ଟିକେ ଟିକେ ପାଣି ଦେଇକି ଆମେ ଚକଟୁଥିବା। ତ ଏଥିରେ 500 ଗ୍ରାମ ମଇଦାରେ 100 ଗ୍ରାମ ଘିଅ ଆମେ ଦେଲେ ଆମର ବହୁତ ବଢ଼ିଆ ହେବ ଖାସ୍ତା ମିଠାଟି। ଦେଖନ୍ତୁ, ବେଶୀ ଚକଟିବାନି, ଚିକଣିଆ କରିବାନି, ଏମିତି ହିଁ ଆକୁ ଆମେ ଘୋଡ଼େଇକି ରଖିଦେବା। 5 ମିନିଟ୍ କିମ୍ବା 10 ମିନିଟ୍ ଏମିତି ଛାଡ଼ିଦେବା। ତ ଦେଖନ୍ତୁ, କୌଣସି ପଲିଥିନ୍ ଦ୍ୱାରା ଏମିତି ଘୋଡ଼େଇକି ରଖିପାରିବା, କିନ୍ତୁ ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଇ ପ୍ଲେଟ୍ରେ ଏମିତି ଘୋଡ଼େଇ ଢାଙ୍କିକି ରଖିଦେବା। ଦେଖନ୍ତୁ, କୌଣସି ଗୋଟେ ଚଉଡ଼ା ବାସନ ନେବା। ମୁଁ ଗୋଟେ କଡ଼େଇ ନେଇଛି, ସେଇ କଡ଼େଇରେ ଚିନି ଦେବା। ମଇଦା ଏଇ ଗିନାରେ 2 ଗିନା ନେଇଛି, ତ ଏଥିରେ ଆମେ ଚିନି ମଧ୍ୟ 1.5 ଗିନା ନେବା, ଗୋଟାଏ ଗିନା। ଆଉ ଏଇଟା ଦେଖନ୍ତୁ ଅଧା ଗିନା ଅଛି, ତ ଏତିକି ଚିନି ନେବା। ତ ଏଥିରେ ଏବେ ଆମେ ପାଣି ଦେଇଦେବା, ଅଧା ଗିନା ଦେଇକି ବସେଇବା, ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଚିନିଟି ଆମର ମେଲ୍ଟ ହେବାକୁ ଲାଗିଲାଣି। ତ ଆମେ ଏମିତି ଘାଣ୍ଟୁଥିବା, ତଳେ ଲାଗିଯିବ ଚିନି। ଦେଖନ୍ତୁ, ଚିନି ଶିରାରୁ ଏଇ ଫେଣ ଗୁଡ଼ାକ ବାହାର କରିଦେବା, ମଇଳା ଯାକ। ତ ଏବେ ଦେଖନ୍ତୁ, ଏହି ଶିରାରେ ଆମେ କ'ଣ କରିବା, ଲେମ୍ବୁର ସ୍ଲାଇସ୍ ଖଣ୍ଡେ ପକେଇଦେବା। ଏଥିରେ ପକେଇଦେବା। ପକେଇବା ଦ୍ୱାରା ଶିରାଟି ଆମର ଅଠା ଶୁଖିବନି। ଆଉ ତ ଦେଖନ୍ତୁ, ଏବେ ଆମର ଶିରାଟି ହେଇଗଲାଣି। ତ ଦେଖନ୍ତୁ କେମିତି ଅଠା ଅଠା ଲାଗୁଛି, ଦେଖିପାରୁଛନ୍ତି। ଏମିତି ଅବସ୍ଥାରେ ଆମେ ବନ୍ଦ କରିଦେଇଥିବା। ଆଉ ଟିକେ ଆମକୁ ଆଉଥରେ ଗରମ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଆମର ଶିରାଟି କେମିତି ମୋଟା ହେଇଗଲା, ମୋଟା ଶିରା। ଗ୍ୟାସରେ ଏବେ କଡ଼େଇ ବସେଇବା, ଆଉ ଏଥିରେ ଆମେ ଦେଖନ୍ତୁ ଘିଅ ଦେଇଦେବା। ଘିଅ କିମ୍ବା ତେଲ ଦେଇପାରିବା, ଆଉ ଫୁଲ କରିକି ଦେବା। ତେଲଟିକୁ ଏବେ ହାଲକା ଗରମ ପାଇଁ ଛାଡ଼ିଦେବା। ଦେଖନ୍ତୁ, ରଖିଥିବା ଏବେ ଚକଟିଟିକୁ ଭଲ ଭାବରେ ଆମେ ଟିକେ ନାକୁ ଚକଟି ଦେବା। ଏଟାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରି ଦେଖନ୍ତୁ, ଗୋଟାଏ ଗୋଳା ନେବା, ତାକୁ ଏମିତି ହିଁ ଆମେ ସାଇଜ୍ କରିଦେବା, କରିକି କାଟିବା। ଦେଖନ୍ତୁ, ହାତରେ ଏମିତି ଦବେଇ ଦେବା, ଦବେଇକି ତାକୁ ମୁଁ ଏମିତି ସାଇଜ୍ କରିଦେଉଛି।
ତ ଦେଖନ୍ତୁ, ଏବେ ଆମର ଚାରିକୁଣିଆ ଅଟାଟି ହେଇଯାଇଛି। ତ ଏବେ କ'ଣ କରିବା? ଆକୁ ଆମେ ଲମ୍ବା ଲମ୍ବା କରିକି କାଟିଦେବା, ସାଇଜରେ କାଟିଦେବା, ନିଜ ପସନ୍ଦ ଅନୁସାରେ କାଟିବା। ତ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦଉଛି। ତ ଦେଖନ୍ତୁ କେମିତି ହେଇଛି। ତ ଏମିତି ଆମେ ସବୁ ଯାକ କାଟିଦେବା। ଦେଖନ୍ତୁ, ତ ଦେଖନ୍ତୁ, ଗୋଟାଏ ଅଟା ଗୁଳାରେ ଏବେ କଟା ସରିଛି। ତ ଆମେ ଆଉ ଏଇଟା ନେବା, ଏଟାକୁ ଭଲ କରିକି ଆମେ ଏମିତି ଚକଟି ଦେବା। ତ ଏହି ଅଟା ଗୁଳାକୁ କ'ଣ କରିବା? ଆମେ ବେଲି ଦେବା। ଦେଖନ୍ତୁ, ଏଥିରେ ସବୁ ଯୋଉ ଡାଲଚିନି ଗୁଣ୍ଡ ପଡ଼ିଛି, ସେଟା ଦେଖାଯାଉଛି। ତ ଏଥିରେ ଆମେ ବେଲି ସାରିକି ରୁଟି ଭଳିଆ ବେଲିକି ଏବେ କାଟିଦେବା। ଦେଖନ୍ତୁ, ମୁଁ ଏଟା ଚାରିଟା ପୁରା କାଟି ଦଉଛି। କାଟି ସାରିଲା ପରେ ଏବେ ଆମେ ଆକୁ ସବୁ ଜଏଣ୍ଟ କରିଦେବା। ଦେଖନ୍ତୁ, ପୁଣି ଆମେ ଏହାକୁ ଆଉ ଥରେ ବେଲିଦେବା। ଦେଖନ୍ତୁ, ବେଲିବା, ପୁଣି ଆମେ ଏଟାକୁ ଆଉ ଥରେ କାଟିବା। କାଟି ସାରିକି ପୁଣି ଆଉ ଥରେ ଏମିତି ଜଏଣ୍ଟ କରିବା, କରିକି ପୁଣି ଆମେ ଏହାକୁ ବେଲିବା। ଏମିତି ଆମେ 4-5 ଥର କରିବା। ଦେଖନ୍ତୁ, ଆମେ ଆଉ ଥରେ କ'ଣ କରିବା? ଏମିତି କାଟିଦେବା ପୁରା। କାଟିକି ପୁଣି ଆମେ ଆଉ ଥରେ ଏହାକୁ ଏମିତି ଜଏଣ୍ଟ କରିଦେବା କାଟିବା ପରେ। ଦେଖନ୍ତୁ, ଆଉ ଥରେ ଆମେ ଏହାକୁ ଭଲ କରିକି ଏମିତି ବେଲିଦେବା। ବହୁତ ଜୋରରେ ଘଡ଼ଘଡ଼ି ଆଉ ବର୍ଷା ଆସୁଛି। ତ ଆମେ ଦେଖନ୍ତୁ, ଏବେ ଏହାକୁ କାଟିଦେବା, ଛୋଟ ଛୋଟ କରି କାଟିବା। ତା ସାଇଡରୁ ଟିକେ କାଟିକି ବାହାର କରିଦେବା। ଦେଖନ୍ତୁ, ଏବେ ଆମର ପସନ୍ଦ ଅନୁସାରେ ମିଠା ଗୁଡ଼ାକୁ କାଟିନେବା। ଦେଖନ୍ତୁ, ଏବେ ଆମର କଟାଟି ହେଇସାରିଛି। ଏଇଟା ତ ପସନ୍ଦ ଅନୁସାରେ କାଟିବେ। ଦେଖନ୍ତୁ, ତେଲଟି ଆମର ଠିକ ତାତିଛି। ଏବେ ପକେଇବା। ଏମିତି ଅବସ୍ଥାରେ ହିଁ ସବୁ ପକେଇବା ଥଣ୍ଡା ତେଲରେ, ଆଉ ପୁରା ସିଲ୍ ଭାବରେ ରଖିଥିବା। ଦେଖନ୍ତୁ, କଟା ଗୁଡାକ ଯୋଉ ଏମିତି ଅଛି, ଏବେ ଟିକେ ଆମେ ସାଇଜ କରିଦେବା ଭଲ ଭାବରେ। ଗ୍ୟାସର ଆଞ୍ଚକୁ ପୁରା ଧିମା ରଖିବା। ଦେଖନ୍ତୁ, ଉପରକୁ ଉଠି ଆସିଲାଣି, ସବୁ ଭାସିଲାଣି। ସାଙ୍ଗେ ସାଙ୍ଗେ ଆମେ ଓଲଟେଇବାନି, ଭାଙ୍ଗିଯିବ। ଏମିତି ଦେଖନ୍ତୁ, ଧୀରେ ସେ ଓଲଟେଇବା। ଦେଖନ୍ତୁ, କେତେ ଜୋରରେ ପୁରା ଘଡ଼ଘଡ଼ି ମାରୁଛି ଆଉ ବର୍ଷାରେ ଆବାଜ ମଧ୍ୟ ଶୁଭୁ ନପାରେ। ଦେଖନ୍ତୁ, ଏବେ ଆମେ ଓଲଟେଇବା। ଯେହେତୁ କଞ୍ଚା ନ ରୁହେ, ସେଥିପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ, ଭିତରେ ଯେମିତି କଞ୍ଚା ନ ରୁହେ। ତ ବହୁତ ସମୟ ଧରିକି ଇଏ ବସିବ। ଦେଖନ୍ତୁ, ଏବେ ଆମର ମିଠା ଗୁଡ଼ାକ କେମିତି ଠକ୍ ଠକ୍ ହେଉଛି ବା ସିଝିଗଲାଣି। ତ ଏବେ ଆମେ କ'ଣ କରିବା? ବାହାର କରିଦେବା ସବୁ ଛାଣିକି ଏଇଥିରୁ। ଏବେ ଟିକେ ତେଲ ଛାଡ଼ିବା ପାଇଁ ଆମେ ରଖିଦେବା। ଦେଖନ୍ତୁ, ଗରମ ଅଛି, କେମିତି ହେଇଛି ଏଇଟା ଦେଖନ୍ତୁ। ଆଉ ଅଲଗା ଏବେ କାଟି ରଖିଥିବା ଏଗୁଡ଼ାକ ମଧ୍ୟ ପକେଇବା। ତ ଗୋଟେ ଗୋଟେ କରିକି ପକେଇବା। ତେଲଟି ବହୁତ ଗରମ ଅଛି, ଟିକେ ଥଣ୍ଡା କରି ଦେଖନ୍ତୁ। ଏବେ ଗୋଟେ ଗୋଟେ କରିକି ଆମେ ପକେଇବା। ସବୁ ଗୁଡ଼ାକ ପକେଇଦେଲେ ଆପେ ଆପେ ତେଲଟି ଟିକେ ନର୍ମାଲ ଥଣ୍ଡା ହେଇଯିବ। ତ ଏବେ ଶିରା ଗୁଡ଼ାକୁ ଗରମ କରିକି ଏବେ ଲେମ୍ବୁଟାକୁ ବାହାର କରିଦେବା। ବାହାର କରିକି ଆମେ ଗିନାରେ ରଖିଦେବା। ଏବେ ଆମେ ଛାଣି ରଖିଥିବା ଗୁଡ଼ାକୁ ପକେଇଦେବା। ଭିଜିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। କାଟିକି ବନେଇଥିବା ମିଠା ଗୁଡ଼ାକୁ ଦେଖନ୍ତୁ। ଏବେ ଆମେ ବର୍ତ୍ତମାନ ପକେଇଥିବା ମିଠାକୁ ଏବେ ଉଲଟେଇବା ଏପଟ ସେପଟ କରିକି। ସେଇ ମିଠାକୁ ଯେମିତି ଭାଜିଲେ ସେମିତି ଆମେ ଟାଣ ହେବା ପର୍ଯ୍ୟନ୍ତ ଭାଜିବା ମିଠାଟିକୁ। ଦେଖନ୍ତୁ, କାଟିବା ଦ୍ୱାରା କେତେ ବଢ଼ିଆ ହେଇଛି ଏଇଟା। ତ ଏମିତି ଓଲଟ ପାଲଟ ସବୁ କରିବା। ଦେଖନ୍ତୁ, ଏବେ ଏଇ ମିଠା ଗୁଡ଼ାକ ହେଇସାରିଲାଣି। ଏବେ ପୁଣି ବାହାର କରିଦେବା ଆମେ ଆକୁ ଛାଣିକି। ଦେଖନ୍ତୁ, ପୁଣି ଆମେ ଗରମ କରିବା ଆଉ ଛାଣି ରଖିଥିବା ଏଇ ମିଠାକୁ ପକାଇଦେବା। ତ ଦେଖନ୍ତୁ, ଏବେ ଆମର ମିଠା ଗୁଡ଼ାକ ସବୁ ହେଇସାରିଛି। ଦେଖନ୍ତୁ, ଏବେ ଆମର ଏହି କ୍ଷୀର ଗଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟାକୁ ବେଲିକି କଟା ହେଇନି। ତ ଏଇଟାକୁ ଦେଖନ୍ତୁ, ବାରମ୍ବାର ଯେଉଁ ପରସ୍ତ ପରସ୍ତ ହେଇକିରି ବାହାରିଛି, ଏଇଟାକୁ କଟା ଯାଇକିରି ହେଇଛି। ଆଉ ଏଇଟା ଦେଖନ୍ତୁ, ଦୁଇଟା ଯାକ କେତେ ବଢ଼ିଆ ଆମର ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି, ପୁରା କୁରକୁରେ ଅଛି ବାହାରେ। ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ, କିନ୍ତୁ ଦେଖନ୍ତୁ କେମିତି ରସ ଅଛି ଏଥିରେ। ତ ମୁଁ ଭାଙ୍ଗିକି ଦେଖାଉଛି। ଆଉ ଦେଖନ୍ତୁ, ଜୁସି ଜୁସି ପୁରା ହେଇଛି। ଆଉ ଗୋଟେ ଦେଖନ୍ତୁ, ଭାଙ୍ଗିକି ଏଇଟା ମୋତେ ଦେଖାଉଛି। ଦେଖିଲେ କେତେ ବଢ଼ିଆ ରସିଲା ପୁରା ହେଇଛି ଆମର ଖାସ୍ତା ଗଜାଟି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏହି ରେସିପି ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେତେ ବଢ଼ିଆ ଏହି ମିଠାଟିକୁ ବନାନ୍ତୁ। ଆପଣମାନେ ବନେଇ ଥାଇପାରନ୍ତି, କିନ୍ତୁ ଏହି ପ୍ରକାର ବନାନ୍ତୁ, ଦେଖିବେ ଏମିତି ହିଁ ମିଠା ପାଇପାରିବେ। ଆଉ ଖାଇଲେ ଯେଉଁ ଡାଲଚିନିର ଫ୍ଲେଭର ଆସୁଛି, ବହୁତ ବଢ଼ିଆ ଲାଗୁଛି। ତ ନମସ୍କାର, ଜୟ ଜଗନ୍ନାଥ।